ଗୁପଚୁପ ଭଳି ଟେଷ୍ଟି ଆଉ ଚଟପଟା ରେସିପିଟେ ଚାଲନ୍ତୁ ଶିଖିବା। ଆଜି ଆମେ ଗୋଟେ ଚଟପଟା ରେସିପି କରିବା, ପାଣି ପକୋଡ଼ି। ତା ପାଇଁ ଆମେ ଏଇଠି ଦେଖନ୍ତୁ ତେଲ ଗରମ କରିବାକୁ ଛାଡ଼ିଦେଲି। ମୁଁ ଏଇଠି ବେସନ ନେଇଛି 1 କପ୍। ସେଥିରେ ଦେଖନ୍ତୁ ଇଏ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଉ କିଛି ଧନିଆ ପତ୍ର। ଏବେ ୟାକୁ ଆମେ ପାଣି ଦେଇ ପକୋଡ଼ି ଭଳିଆ କନସିଷ୍ଟେନ୍ସି ରଖି ଗୋଳେଇ ଦେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏଇଭଳି ରହିବ, ବିଲକୁଲ ପକୋଡ଼ି ଭଳିଆ। ମୁଁ 1 କପ୍ ପାଣି ନେଇଥିଲି, ସେଥିରୁ ଅଧ କପ୍ରୁ ଅଳ୍ପ ବଳିଛି। ଏବେ ୟାକୁ ଆମେ ଛାଣିଦେବା। ଦେଖନ୍ତୁ, ଏଇଭଳି ପକୋଡ଼ି କରି ଆମେ ସବୁଯାକ ଛାଣିଦେବା। ଏ ଦେଖନ୍ତୁ, ଏପଟେ ପକୋଡ଼ି ଛଣା ଚାଲିଛି। ଏକୁ ବେଶୀ ଡିପ୍ କଲର୍ କରିବା ଦରକାର ନାହିଁ। ଏ ଛାଣି ହେଇଗଲାଣି। ଛାଣି ହେବା ଭିତରେ ମୁଁ ଏଠି ଦେଖନ୍ତୁ ଇଏ 4ରୁ 5 କପ୍ ମୁଁ ପାଣି ନେଇଛି। ଆପଣ ଯଦି ଡାଇରେକ୍ଟ ପକୋଡ଼ିକୁ ଏଥିରେ ପକାଇବେ ତେବେ ଚିଲ୍ଡ ୱାଟର୍ ନେବେ। ମୁଁ ଡାଇରେକ୍ଟ ତ ପକାଉନି, ତେଣୁ ପ୍ଲେନ୍ ୱାଟର୍ ନେଇଛି। ଦେଖନ୍ତୁ, ସେଥିରେ ମୁଁ ଇଏ ମୋ ପାଖେ ପଲ୍ପ ଥିଲା, ଇଏ ଟମାରିନ୍ ତେନ୍ତୁଳି ରସ, ତାକୁ ପକାଇଦେବେ। ଆମ୍ବ କଷିଆ ଅଦା। ଇଏ ଏପଟେ ହେଇଗଲାଣି, ଡିପ୍ ଫ୍ରାଏ ହେଇଯିବ, ତେଣୁ ମୁଁ ୟାକୁ ଛାଣିକି କାଢ଼ିଦେବି। ତେନ୍ତୁଳି ରସ ଏବଂ ଆମ୍ବ କଷିଆ ଅଦାକୁ ଆମେ ଟିକେ ଗୋଳେଇଦେବା। ଏଥିରେ ମୁଁ ଦେଖନ୍ତୁ ଇଏ ଅଳ୍ପ ଚିନି 1 ସ୍ପୁନ୍ ଭଳି, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଆଉ ଇଏ ଚିଲି ଫ୍ଲେକ୍ସ ନେଇଛି। ଆପଣମାନେ ଚାହିଁଲେ ଏକୁ ସ୍କିପ୍ କରିପାରିବେ। ଲୁଣ, ବ୍ଲାକ୍ ସଲ୍ଟ ମୁଁ ନେଇଛି, ଲୁଣ ମଧ୍ୟ ନେଇଛି, ଜିରା ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା। ଆପଣମାନେ ଆପଣଙ୍କର ଟେଷ୍ଟ ଅନୁଯାୟୀ ଏହାକୁ କମ୍ ବେଶୀ କରିବେ। ଏଠି ମୁଁ ଧନିଆ ପତ୍ର ଏବଂ ପୋଦିନା ପତ୍ରର ଗ୍ରୀନ୍ ଚଟଣି ଯେଉଁ ହୁଏ, କଞ୍ଚା ଲଙ୍କା, ଜିରା, ଟିକେ ତେନ୍ତୁଳି ରସ ମିଶେଇକିରି ସବୁ ବାଟିଥିଲି, ମୁଁ ସେଇଥିରୁ ଅଧ ଚାମଚ ଦେଇଦେଉଛି। ଆଉ କିଛି ଧନିଆ ପତ୍ର, ମୋ ପାଖେ ପୋଦିନା ପତ୍ର ବର୍ତ୍ତମାନ ସରିଯାଇଛି, ତାକୁ ବି ଆପଣ ଦେଇପାରିବେ। ଦେଖନ୍ତୁ, ଆମର ପାଣି ରେଡ଼ି ହେଇଛି। ଆପଣ ଏ ପାଣିକୁ ଗୁପଚୁପରେ ମଧ୍ୟ ୟୁଜ୍ କରିପାରିବେ। ଗୁପଚୁପ ପାଣି ଏକ୍ଜାକ୍ଟଲି ଏଇଭଳି ହିଁ ରେଡ଼ି ହୁଏ। ଏବେ ଆମେ ଏ ପକୋଡ଼ି ଗୁଡ଼ିକ ଏଥିରେ ପକାଇଦେବା। ୟାକୁ ଆପଣ ଥଣ୍ଡା ଥଣ୍ଡା ସର୍ଭ କରିପାରିବେ ଫ୍ରିଜରେ ରଖିକି, କିମ୍ବା ଡାଇରେକ୍ଟ ବି ଯଦି ଖାଇବେ ତେବେ ଚିଲ୍ ୱାଟର୍ ନେବେ, ନହେଲେ ପକୋଡ଼ି ଯୋଗୁଁ ପାଣିଟା ଗରମ ହେଇଯିବ ଆଉ ଏତେ ଟେଷ୍ଟ ଲାଗିବନି। ଏଇଟା ମୁଁ ବିଲକୁଲ ସାଧାରେ ଦେଖେଇଲି, ମାନେ ବିନା ପିଆଜ ରସୁଣରେ। ଆପଣମାନେ ଚାହିଁଲେ ପିଆଜ ରସୁଣରେ ମଧ୍ୟ କରିପାରିବେ। ମୁଁ ପିଆଜ ରସୁଣରେ ଦେଇ ଗାର୍ନିସ୍ କରିକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ୟାକୁ ଆମେ ଅଧଘଣ୍ଟା ଛାଡ଼ିଦେବା ପାଣି ସୋକ୍ କରିବା ପାଇଁକା। ଅଧଘଣ୍ଟା ହେଇଗଲାଣି, ଆମେ ବର୍ତ୍ତମାନ ଦେଖିନେବା। ଦେଖନ୍ତୁ, ସବୁ ଫୁଲି ହେଇଛି, ଡବଲ ହେଇଯାଇଛି। ଆପଣମାନେ ତେନ୍ତୁଳି ଯଦି ଏଠି ନେଉଛନ୍ତି ତେବେ 1 ସ୍ପୁନ୍ ତେନ୍ତୁଳିକୁ ନେଇ ତାକୁ ଚକଟିକି ତା ପଲ୍ପ ଦେଇଦେବେ। ଆମ୍ବ କଷିଆ ଅଦା ଓ ପୋଦିନା ପତ୍ର ନିହାତି ପକାଇବେ, ସେଇଟା ଭଲ ଟେଷ୍ଟ ଲାଗିଥାଏ ତାକୁ ପକାଇଲେ। ଦେଖନ୍ତୁ, ଆକୁ ଖୁବ୍ ସାବଧାନର ସହିତ ସର୍ଭ କରିବେ, ନହେଲେ ଇଏ ଭାଙ୍ଗିଯିବ। ଦେଖନ୍ତୁ, ଯେଉଁମାନେ ପିଆଜ ଖାଉଛନ୍ତି ଏମିତି ଉପରୁ ଟିକେ ପିଆଜ ସ୍ପ୍ରିଙ୍କଲ୍ କରି ଆପଣମାନେ ୟାକୁ ସର୍ଭ କରନ୍ତୁ। ଆଜି ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।